ମିଳିବ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଆଉ ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ବାକି ଥିବା ଇ କେୱାଇସି ଆଉ ଏନ୍ପିସିଆଇରୁ ପାଖାପାଖି 25% କ୍ଲିୟର ମଧ୍ୟ ହୋଇସାରିଛି। ଆହୁରି 2.5 ଲକ୍ଷ ଏନ୍ପିସିଆଇ ଏବଂ ଇ କେୱାଇସି କରିବାକୁ ବାକି ଅଛି। 8 ତାରିଖ ପୂର୍ବରୁ ଏହାକୁ କରାଇ ନେବାକୁ ଉପମୁଖ୍ୟମନ୍ତ୍ରୀ ସାଧାରଣ ମହିଳାମାନଙ୍କୁ ଅପିଲ ମଧ୍ୟ କରିଛନ୍ତି। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ତୁରନ୍ତ ଏନ୍ପିସିଆଇ କରାଇ ନେବା ପାଇଁ, ବ୍ୟାଙ୍କକୁ ଯାଇ ସେମାନଙ୍କର କାମ ସାରିବା ପାଇଁ ଏନ୍ପିସିଆଇର କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହିତ ଏନ୍ପିସିଆଇକୁ ଲିଙ୍କ କରାଇ ଦେବାକୁ ମଧ୍ୟ ଆବେଦନକାରୀଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। 3 ଓ 4 ତାରିଖରେ ଏନ୍ପିସିଆଇକୁ ଚେକ୍ କରିପାରିବେ। ଆଉ ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ଏନ୍ପିସିଆଇ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ ଏବଂ ସେମାନେ ତୁରନ୍ତ ଏନ୍ପିସିଆଇ ନିଜ ଆକାଉଣ୍ଟ ସହିତ ଲିଙ୍କ କରିନେବାକୁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ପାରାମିଟର ଆସୁଛି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ରହିଛି, ଏନ୍ପିସିଆଇ ସହିତ ବ୍ୟାଙ୍କର ଲିଙ୍କରେ ଅସୁବିଧା ରହୁଛି। ଆଉ ସେମାନଙ୍କୁ ଯେଉଁମାନଙ୍କର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, ଯେଉଁମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିନାହିଁ କିନ୍ତୁ ସେମାନେ ଯୋଗ୍ୟ, ସେମାନଙ୍କୁ ତୁରନ୍ତ ବ୍ୟାଙ୍କ ଯାଇ ଏନ୍ପିସିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କରାଇ ନେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ବ୍ୟାଙ୍କ 3 ଏବଂ 4 ତାରିଖରେ ସୁଭଦ୍ରା ହିତାଧିକାରୀଙ୍କ ଲାଗି ସ୍ୱତନ୍ତ୍ର ଧ୍ୟାନ ଦେବ ଆଉ ସେହିଦିନ ଏନ୍ପିସିଆଇ କରାଇ ଦେବାକୁ କହିଛନ୍ତି ପ୍ରଭାତୀ। ଆଉ ସବୁଠାରୁ ଅଧିକ ଏନ୍ପିସିଆଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ ବାକି ଅଛି। ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ଥିବା ଆବେଦନକାରୀଙ୍କର ନେଟ୍ ବ୍ୟାଙ୍କ ବ୍ରାଞ୍ଚକୁ ଯାଇ କରାଇ ନିଅନ୍ତୁ ବା ନେଟ୍ ବ୍ୟାଙ୍କିଂ ବ୍ୟବସ୍ଥାକୁ ବ୍ରାଞ୍ଚକୁ ଯାଇ ଆକ୍ଟିଭ କରାଇ ନେବା ପାଇଁ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆଉ ଯେଉଁମାନେ ଫେବୃଆରୀ 8ରେ ନ କରାଇ ପାରିବେ, ସେମାନେ ଆବେଦନ କଲେ ସେମାନଙ୍କୁ ମାର୍ଚ୍ଚରେ ଦୁଇଟି କିସ୍ତିର ଟଙ୍କା ମଧ୍ୟ ମିଳିପାରିବ।
3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ। ପାଖାପାଖି 25% କ୍ଲିଅର ହେଇଛି, ତଥାପି ଆହୁରି 2.5 ଲକ୍ଷ ବାକି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଫେବୃଆରୀ 8 ତାରିଖରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଦିଆଯିବ। ତା ଭିତରେ ଛୋଟିଆ ମୋଟିଆ ଭୁଲ ପାଇଁ, ଯେମିତି ବାୟୋମେଟ୍ରିକ୍ର ପ୍ରୋବ୍ଲେମ୍ ଅଛି କି ଏନ୍ପିସିଆଇର ପ୍ରୋବ୍ଲେମ୍ ଅଛି, କେବଳ ବ୍ୟାଙ୍କକୁ ଟିକେ ଯାଇକିରି ନିଜ ଆକାଉଣ୍ଟଟା ଦେଖିଦେଲେ ହେଇଯିବ। ସେତିକି ଯଦି କରିପାରନ୍ତେ, ସମସ୍ତଙ୍କୁ ସୁଭଦ୍ରା ଆମେ ଫେବୃଆରୀ 8 ତାରିଖରେ ଦେଇଦିଅନ୍ତୁ। 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ।
ତେବେ ସୁଭଦ୍ରାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ତେଣୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା କିଭଳି ଭାବରେ ହିତାଧିକାରୀମାନେ ପାଇପାରିବେ? ପାଖାପାଖି 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀ ଏମିତି ରହିଛନ୍ତି ଯେଉଁମାନେ କି ଏନ୍ପିସିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କରିନାହାନ୍ତି। ତେଣୁ ତୁରନ୍ତ ସେହି ହିତାଧିକାରୀ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା ପାଇନାହାନ୍ତି କିନ୍ତୁ ସେମାନେ ଯୋଗ୍ୟ, ସେମାନେ ତୁରନ୍ତ ବ୍ୟାଙ୍କ ସହିତ ଏନ୍ପିସିଆଇ ଲିଙ୍କ କରାଇ ନେବା ପାଇଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଫେବୃଆରୀ 8ରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି। ଯାଜପୁରରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ମହିଳାମାନଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ରହିଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ହିତାଧିକାରୀମାନଙ୍କୁ। 20 ଲକ୍ଷରୁ ଅଧିକ ମହିଳାଙ୍କୁ ଏ ଟଙ୍କା ପ୍ରଦାନ କରାଯିବ ଚତୁର୍ଥ ପର୍ଯ୍ୟାୟରେ। ଏନ୍ପିସିଆଇକୁ ନେଇକି କିଛି ଅସୁବିଧା ରହିଛି, ଏ ବାବଦରେ ଉପମୁଖ୍ୟମନ୍ତ୍ରୀ ଆଉ କ'ଣ କହିଥିଲେ?
ଦେଖନ୍ତୁ, ବିଲକୁଲ ଭାବରେ ଯଦି ଆମେ କହିବା ଯେ ସମସ୍ତଙ୍କର ଗୋଟେ ଅପେକ୍ଷା ଥିଲା ଯେ ଚତୁର୍ଥ ପର୍ଯ୍ୟାୟ ଟଙ୍କା କେବେ ମିଳିବ, କାରଣ ତିନିଟି ପର୍ଯ୍ୟାୟ ଟଙ୍କା ସରିବା ପରେ ଡିସେମ୍ବର ମାସଠୁ କୁହାଯାଉଥିଲା ଯେ ଚତୁର୍ଥ ପର୍ଯ୍ୟାୟ ମିଳିବ। ପରବର୍ତ୍ତୀ ସମୟରେ ଜଣା ପଡିଲା ଯେ ଜାନୁଆରୀ ମାସରେ ମିଳିବ। କିନ୍ତୁ ଶେଷରେ ଯଦି ଆପଣ ଦେଖିବେ ଯେ ଫେବୃଆରୀ 8 ତାରିଖ ଦିନ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ, ଯାହା ଆଜି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ଏଇ କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ ଯେ ପ୍ରଥମେ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ, ଏହାର ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯେ ବାରିପଦାରେ କାର୍ଯ୍ୟକ୍ରମ ହେଇଥିଲା, ରାଉରକେଲାରେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ଟଙ୍କା ବାଣ୍ଟୁଥିଲେ। ତେଣୁ ଯାଜପୁରରେ ଯୋଉ କାର୍ଯ୍ୟକ୍ରମ ହଉଛି, ସେଠି ବି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ଟଙ୍କା ବାଣ୍ଟିବାର କାମ ଆରମ୍ଭ ହେବ। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ କଥା କହିଲେ ଯୋଉ ଏନପିସିଆଇ ର କଥା, ଦେଖନ୍ତୁ, ଏନପିସିଆଇ ପାଇଁ ଅନେକ ଲୋକ ରହିଥିଲେ ଯୋଉମାନଙ୍କର ଏନପିସିଆଇ ହେଇପାରୁନଥିଲା, ଯାହାର କାରଣରୁ ସେମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଥିଲେ। କିନ୍ତୁ ବାକି ଦିଗରେ ଯଦି ଆପଣ ଦେଖିବେ, ତାଙ୍କର ସବୁ କିଛି ଠିକ ଥିଲା, କେବଳ ସେ ଏନପିସିଆଇ ପାଇଁ ସେମାନଙ୍କର ଅଟକି ରହିଥିଲା। ବର୍ତ୍ତମାନ ହଉଛି ତାଙ୍କୁ 2 ଦିନ ସମୟ ଦିଆଯାଇଥିଲା, 28 ଏବଂ 29 ତାରିଖ ଜାନୁଆରୀ, ଯେ ସେମାନେ ଏନପିସିଆଇ କରିବା ପାଇଁ। କିନ୍ତୁ ମାତ୍ର 25% ଯୋଉ ଲୋକ ଅଛନ୍ତି, ସେମାନେ ଏନପିସିଆଇ କରିଛନ୍ତି।
ତେଣୁ ପୁଣି ଥରେ ଯଦି ଆପଣ ଦେଖିବେ, ସରକାରଙ୍କ ପକ୍ଷରୁ ସମୟ ଦିଆଯାଇଛି 3 ତାରିଖ ଏବଂ 4 ତାରିଖ, ଅର୍ଥାତ୍ ଆସନ୍ତାକାଲି ଏବଂ ତାର ଗୋଟିଏ ଦିନ ପରେ, ଯଦି 2 ଦିନ ଭିତରେ ଯେ ସମସ୍ତେ ଯାଇକି ଏନପିସିଆଇ କରନ୍ତୁ, ଆଉ ଯୋଉମାନେ ମଧ୍ୟ ତାଙ୍କର ସେ କମ୍ପ୍ଲିଟ କରିବେ ଏନପିସିଆଇ ଭେରିଫିକେସନ ହବ ଏବଂ ସେମାନେ ମଧ୍ୟ 8 ତାରିଖ ଦିନ ଟଙ୍କା ପାଇପାରିବେ।
ନିଶ୍ଚିତ ଭାବରେ ଆମେ କହିପାରିବା ସତ୍ୟଜିତ ଯେ ଯେଉଁ ହିତାଧିକାରୀମାନେ ପ୍ରଥମ ପର୍ଯ୍ୟାୟର ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନଙ୍କର ଏନ୍ପିସିଆଇ ଲିଙ୍କରେ ଅସୁବିଧା ରହିଛି, ସେମାନଙ୍କୁ ମଧ୍ୟ ତୁରନ୍ତ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ କରାଇ ନେବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି। ଏବଂ ଯଦି ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମହିଳାମାନେ ପାଉନାହାନ୍ତି, ତେବେ ଏନ୍ପିସିଆଇ ଲିଙ୍କ କରାଇବା ପରେ ଏକାଥରକେ ମାର୍ଚ୍ଚ ମାସରେ ଦୁଇଟି କିସ୍ତିର ଟଙ୍କା ମଧ୍ୟ ହିତାଧିକାରୀ ପାଇପାରିବେ।